ହ୍ୟୁମାନଙ୍କୁ ମୁଁ ବହୁତ ଭଲ ପାଏ। ହ୍ୟୁମାନଙ୍କୁ ମୁଁ ବହୁତ ଭଲ ପାଏ। ହ୍ୟୁମାନଙ୍କ ସହିତ ମୁଁ କେତେ ଗୀତ ବି ଗାଇଛି। ଆମର ମୋତେ ସବୁଠୁ ବେଶୀ ଭଲ ଲାଗେ ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ତାଙ୍କ ସହିତ ମୁଁ ଏଇଟା ଗାଇଥିଲି। ଯେଉଁ ଗୀତଟା ବହୁତ ଭଲ ହେଇଯାଏ, ମନେକର ହ୍ୟୁମାନ ଗାଇଥିବେ, ମୁଁ କହେ ଯେ ମୋତେ ଏଇ ଗୀତର ଆଉ ଗୋଟେ ମୁଁ ମୋ ମାନେ ଫିମେଲ୍ ଭର୍ସନ୍ ଗାଇବା ପାଇଁ ମୁଁ ଚାହୁଁଛି, ମୋତେ ଦେଇପାରିବେ କି? ଆଙ୍କଠୁ ଆଜ୍ଞା ନିଏ, ମୋତେ ମିଳିବ କି ସେଇଟା? ମୁଁ ଗାଇବାକୁ ଚାହୁଁଛି। କେତେଟା ଗୀତ ବି ଏମିତି ଗାଇଛି, ଭିଜେଇ ଦେଇ ଯା ଥରେ। ମୋତେ ବହୁତ ଭଲ ଲାଗେ ତାଙ୍କ ଗାଇବା ଷ୍ଟାଇଲ୍, ତାଙ୍କର ଯେଉଁ ଗୋଟେ ବହୁତ ଭଲ ଲାଗେ ତାଙ୍କର ଯେଉଁ ଆଟିଚ୍ୟୁଡ଼୍। ମୋତେ ଦେଖିଲା ମାନେ ମା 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 ବୋଲି ଯେତେବେଳେ କହନ୍ତି, ମୋତେ ଲାଗେ ମୋ ପୁଅଟେ ମୋତେ ମା ହିଁ କହୁଛି। ମା ଯେଉଁମାନେ ଡାକନ୍ତି ସେମାନେ ମୋତେ ମୋ ହୃଦୟକୁ ଛୁଇଁଯାଏ। ଯେଉଁମାନେ ଡାକନ୍ତି ସେମାନେ ମୋତେ ମୋ ହୃଦୟକୁ ଛୁଇଁଯାଏ, ସତ କଥା। ସେ ଯେଉଁ ମାର ଯେଉଁ ଇଏଟା ଆଫେକ୍ସନଟା ନା, ମା ହିଁ ଜାଣେ। ତେଣୁ ମୋତେ ବହୁତ ହି ଭଲ ଲାଗେ। ସେଥିପାଇଁ ଇଣ୍ଡଷ୍ଟ୍ରିରେ ମୋତେ କେହି ମା କହନ୍ତିନି, ଇଣ୍ଡଷ୍ଟ୍ରିରେ ମୋତେ କେହି ମା କହନ୍ତିନି। ଗୋଟିଏ ସିଙ୍ଗର ମୋତେ ମା କୁହେ, ସେ ହେଲେ ହ୍ୟୁମାନ। ଗୋଟିଏ ସିଙ୍ଗର ମୋତେ ମା କୁହେ, ସେ ହେଲେ ହ୍ୟୁମାନ। କେତେବେଳେ ଗୁରୁମା କୁହନ୍ତି, କେତେବେଳେ ମା ବି କୁହନ୍ତି। ମୋତେ ସେଇଟା ଶୁଣିବା ପାଇଁ ମୁଁ ଯେମିତି ଅନେଇକି ବସିଥାଏ, ସେ ଆସିବେ କେବେ ମୋତେ ଗୋଟେ ମା କହିବେ। ବହୁତ ଭଲ ଲାଗେ, ସବୁବେଳେ ଗେହ୍ଲା ହେଇକି ଥିବେ ସେ ମୋର।
Thank you, ma. Thank you, ma. Thank you so much. କିଛି ବର୍ଷ ତଳେ when I started working, କାମ କରିବା ଷ୍ଟାର୍ଟ କଲି, ମୋତେ ସୁଯୋଗ ଦେଲେ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ। ଡିରେକ୍ଟଲି ଫିଲ୍ମରୁ ହିଁ ମୁଁ ଏଣ୍ଟ୍ରି କଲି ଭଗବାନଙ୍କ ଆଶୀର୍ବାଦରୁ। ଆଲବମ୍ ଜଗତରେ, ମାନେ ସେ ଟାଇମ୍ରେ ଆଲବମ୍ ବନ୍ଦ ହେଇଯାଇଥିଲା। ତ I would love to thank this huge channel. I would love to thank the owner of this channel, Mr. Sitaram Agarwal sir, who really believed on me and gave a lot of songs ଯୋଉଟାକି ବଡ଼ ବଡ଼ ହିଟ୍ ହେଇଛି।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ତାଙ୍କ ଆଶୀର୍ବାଦ ଆଉ ସେ ମୋତେ କେଉଁ ସିଙ୍ଗର କିମ୍ବା କେଉଁ ଆର୍ଟିଷ୍ଟ ଭଳିଆ ଭଲ ପାଆନ୍ତିନି, ସେ ମୋତେ ନିଜ ପୁଅ ଭଳିଆ ଭଲ ପାଆନ୍ତି। And I'm very proud of him କି ତାଙ୍କ ଭଲ ପାଇବା ଆଶୀର୍ବାଦ ଏଇ ଯାଏଁ ଅଛି। ପ୍ରତ୍ୟେକ ଜାଗାରେ ଯେଉଁଠି ବି ଯାହା ହୁଏ, ରିଆଲିଟି ଶୋ ହଉ, ଯେଉଁ ଯାହା ବି ହଉ, really always remember me. ବହୁତ ଭଲ ଭଲ ଗୀତ ଗାଇବାର ସୁଯୋଗ ବି ମୋତେ ମିଳିଛି। ଆଣ୍ଡ ମୋର ଏତେ ବି ଛୁଟ ଅଛି ଏଇ ଚ୍ୟାନେଲରେ, I choose the song and sing କି ଏଇ ଗୀତ ମୁଁ ଗାଇବି, ଭଲ ଲାଗୁଛି। ଏଇଭଳିଆ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ଆଣ୍ଡ ନମିତା ମ୍ୟାମ୍ ବି ମୋ ସହିତ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। She always loves me.
ତମେ ଓଡ଼ିଶା ସଙ୍ଗୀତ ଆକାଶର ପୁନେଇ ଜହ୍ନ। ହ୍ୟୁମାନ ସାଗର, ତମେ ଓଡ଼ିଶା ସଙ୍ଗୀତ ଆକାଶର ପୁନେଇ ଜହ୍ନ। ତମେ କିଣିଛ ତମ ଗୀତ ମାଧ୍ୟମରେ ସାରା ଓଡ଼ିଶା ମନ।
Thank you, sir.
ତମେ ପ୍ରତ୍ୟେକ ନୂଆ କଣ୍ଠଶିଳ୍ପୀଙ୍କ ପାଇଁ ଆଶାର କିରଣ। ତମ ବିନା ସଙ୍ଗୀତ ନିର୍ଦ୍ଦେଶକ ଗୀତ ଭାବିବା କଷ୍ଟ। ତମେ ବନ୍ଦ କରିଦେଇଛ ବମ୍ବେ ସିଙ୍ଗରଙ୍କ ଆସିବା ବାଟ। ତମେ ଅଜୟ, ତମେ ଅପ୍ରତିଦ୍ୱନ୍ଦ୍ୱୀ। ତମକୁ ଶୁଣିଲେ ତ ଆନନ୍ଦ, ତମକୁ ଭାବିଲେ ବି ଆନନ୍ଦ ମିଳେ। ଯଥେଷ୍ଟ, ଯଥେଷ୍ଟ, ଯଥେଷ୍ଟ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ମା, ତୋ ବିନା ମୁଁ ରହିପାରିବିନି।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ, ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଛୋଟ କୁନି କୁନି ଛୁଆମାନଙ୍କୁ ଆଦର ସ୍ନେହ। ଆଜି ସତରେ କହିବି ତ ମୋର ସାହସ ହେଉନି ଆଜ୍ଞା ଗୀତ ଗାଇବା ପାଇଁ। ମୁଁ ସବୁବେଳେ ଯେତେବେଳେ ଯିଏ ସତ ପାଇଁ ଲଢ଼ନ୍ତି, ସତ ପାଇଁ ନିଜ ଜୀବନ ତ୍ୟାଗ ବି କରିବା ପାଇଁ ସେ ରେଡ଼ି, ତାଙ୍କ ସାମ୍ନାରେ ଗୀତର କ'ଣ ମୂଲ୍ୟ? ମୂଲ୍ୟ ମାନେ ଆମେ ମୂଲ୍ୟ, ସେ ଆମକୁ ବହୁତ ମୂଲ୍ୟବାନ ମନି ଭାବନ୍ତି, ଆମକୁ ସେଇ ଜାଗାରେ ରଖିଛନ୍ତି, ସେଇଥିପାଇଁ ମୁଁ କୋଟି କୋଟି ପ୍ରଣାମ ଜଣେଇବି। ଆଉ ମୁଁ ଭଗବାନଙ୍କୁ ବି କୋଟି କୋଟି ପ୍ରଣାମ ଜଣେଇବି ଯେ ଆଜି ଏଇ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି, ତାଙ୍କ ସାମ୍ନାରେ ମୁଁ କିଛି ଗାଏ, ତାଙ୍କ ମନରେ ହସ ଟିକେ ଆସୁ, ତାଙ୍କ ଓଠରେ ଟିକେ ହସ ଆସୁ, ଶୁଣିକି ମନ ଖୁସି କରିକି ଘରକୁ ଯିବେ ବୋଲି। ଆଣ୍ଡ that two ଆମର ଅତି ପ୍ରିୟ ବେଣୁ ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିଥିବାରୁ, ଏତେ ସୁନ୍ଦର ଆୟୋଜନ କରିଥିବାରୁ।
ଆଉ ରହିଲା ମୋ କଥା ଆଜ୍ଞା, ମୁଁ ବହୁତ ଛୋଟ କଳାକାର, ଆଜି ଏ ଜାଗାରେ ପହଞ୍ଚିଛି କେବଳ ଆପଣ ସମସ୍ତଙ୍କ ପ୍ରେମ, ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ମୁଁ ଏଡ଼େ ବଡ଼ ସିଙ୍ଗର ନୁହଁ କି ମୁଁ କ'ଣ ଜିନିଷ ତାଳି ଦେଉନି ଯେ ଆପଣ ସମସ୍ତେ ମୋତେ ଏତେ ଭଲ ପାଇବା ପାଇ ଦେବେ। ଏଇଟା ଭଗବାନଙ୍କ ଆଶୀର୍ବାଦ ତରଫରୁ ଆପଣଙ୍କ ହୃଦୟରେ ମୋ ପାଇଁ ଜାଗା ଅଛି ଯେ ହଁ ଭଲ ଗାଉଛି ତ ଭଲ ପାଇବା ଅଛି। ଆଉ ମୋଠୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଯେଉଁମାନେ ଲୁଚିତ, ତାଙ୍କୁ ଆପଣ ଚିହ୍ନି ବି ନାହାନ୍ତି, କିନ୍ତୁ ମୁଁ ଜାଣିଛି ଆଜ୍ଞା। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଓ କୋଟି କୋଟି ଧନ୍ୟବାଦ ଦେବି ଯେ ମୋତେ ଏଇ ଜାଗାରେ ରଖିଛନ୍ତି। ତ ନା ମୋ ପାଖରେ ସେତିକି, ତା ବଦଳରେ ସୁନା ଗହଣା ଅଛି, ଟଙ୍କା ଅଛି, ଆପଣ ସମସ୍ତଙ୍କୁ ବାଣ୍ଟିବି। ମୁଁ ବାଣ୍ଟିବାକୁ ବି ଚାହେଁ ବି ନାହିଁ, କିନ୍ତୁ ସେ କାହିଁକି ନା ଆପଣଙ୍କ ପାଇଁ ସେଇଟା ବହୁତ ଚିପ୍ ଲାଗିବ, ବହୁତ ଛୋଟ ଲାଗିବ। ହଁ, ଏଇଠାରୁ ତଳକୁ ଯାଇ ଜଣ ଜଣକୁ ମୁଣ୍ଡିଆ ମାରିବା ପାଇଁ ବହୁତ ଇଚ୍ଛା ହେଉଛି, but that's not possible, ଏଇଟା ପସିବଲ୍ ନୁହଁ। ତ ଏଇ ଷ୍ଟେଜ୍ରୁ ମୋ ଗୁରୁଜନମାନେ ଯେଉଁ ଯେତେ ଅଛନ୍ତି, ଆପଣ ସମସ୍ତଙ୍କୁ ହୃଦୟର ସହିତ ସେଇ ସମ୍ମାନ ସହିତ ମୁଁ ମୁଣ୍ଡିଆ ମାରୁଛି ଆଜ୍ଞା।
Of some of the world's greatest hockey players, where legends have made history.
Thank you so much. ଯିବା ଆମ ଜୀବନର ସବୁଠୁ ମୂଲ୍ୟବାନ ମଣିଷ ଆମ ଜୀବନରେ, ଆମ ପରିବାରରେ, ଆମ ନିଜ ମା, ଜିଅନ୍ତା ଭଗବାନ, ତାଙ୍କ ପାଇଁ ଦି ଲାଇନ୍ ମାଠୁ ଆରମ୍ଭ କରିବି, ତାପରେ ଆଗକୁ ଯିବା।
ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ମୁଁ କିଛି ଚାହିଁବିନି ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ଆଚ୍ଛା, ଆମ ଜୀବନରେ ମାଆଙ୍କର ବହୁତ ଅବଦାନ ରହିଥାଏ, କିନ୍ତୁ ଆପଣ ସମସ୍ତେ ଜାଣିଥିବେ ଆମ ବାପାଙ୍କର ଅବଦାନ ବି କମ୍ ନୁହଁ ଆମ ଲାଇଫ୍ରେ। ଛୁଆ କେମିତି ବଢ଼ିବ, କେଉଁ ସ୍କୁଲରେ ପଢ଼ିବ, କାହା ସହିତ ମିଶିବ, କାହା ସହିତ ମିଶିଲେ ଭଲ ହେବ, କାହା ସହିତ ମିଶିଲେ ଭଲ ହେବ ନାହିଁ, କେଉଁ ସ୍କୁଲରେ ପଢ଼ିବ, କେଉଁ କଲେଜରେ ପଢ଼ିବ, କାହା ସହିତ ବାହା ହେବ, କାହା ସହିତ ବାହା ହେଲେ ଠିକ୍ ହେବ, କାହା ସହିତ ରହିଲେ ଠିକ୍ ହେବ ନାହିଁ, ତା ପରିବାର ମେଣ୍ଟେନାନ୍ସ କରୁ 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 ବାପାମାନଙ୍କ ଚମଡ଼ା ଛିଣ୍ଡିଯାଏ ଆଜ୍ଞା। କିନ୍ତୁ ବାପା ମରିଲା ଯାଏ କହେ କି ମୋ ଝିଅ କି ମୋ ପୁଅ ଖୁସିରେ ରୁହନ୍ତୁ। ସେଇ ସୁପର ହିରୋ ସେଇ ବାପାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ ପ୍ଲିଜ୍। ଏଇଠି ଉପସ୍ଥିତ ସବୁ ସୁପର ହିରୋ ବାପାମାନଙ୍କ ପାଇଁ, ମୋ ବାପାଙ୍କ ପାଇଁ ଦି ଲାଇନ୍ ମୁଁ ଗାଇବି।
ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲା, ବାପା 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 ବାପା। ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲା, ବାପା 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 ବାପା। କୋଉ ଦୁଃଖ ମୋର ତୁମକୁ ଅଛପା, ବାପା ବାପା ବାପା। ବାପା।
You, thank you, thank you so much. ଏବେ ଆମେ ଯିବା ଆମ ଚଳଚ୍ଚିତ୍ର ଜଗତକୁ and all the songs I will try to entertain you. ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଟିକେ ଧୀର ସ୍ଥିର ସହିତ ଭାଇ ଭଉଣୀମାନେ, ସ୍ପେଶାଲି ଆମ ୟଙ୍ଗଷ୍ଟର୍ସ ମାନେ ମୋତେ ସାହାଯ୍ୟ କରିବେ, ମୋତେ ସପୋର୍ଟ କରିବେ ତ ବହୁତ ଭଲ ଲାଗିବ। ହଁ ନା ସାର୍? ଯିବା? କାହିଁ ଆସୁନି? ହଁ, ଯିବା ସାର୍? ମଝିରୁ ମାଲିକ ଯିବା। Thank you. ଚલો।